ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ, ଆମମାନେ ଆଜିର ଆଲୋଚନା ବିଷୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆମମାନଙ୍କୁ ବଞ୍ଚିବା ପାଇଁ ଆଉ ଏକ ଦିନ ଦେଲେ, ସେଥିପାଇଁ ତାଙ୍କ ମହତ୍ ନାମରେ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ପ୍ରଭୁଙ୍କ ଦୟାରେ ଆଜି ଆମେ ଏଇ ଦିନ ଦେଖିପାରିଛୁ। ସେ ଆମମାନଙ୍କୁ ବଞ୍ଚିବା ପାଇଁ, ତାଙ୍କ ପଥରେ ଚାଲିବା ପାଇଁ ଆଉ ଏକ ଦିନ ଦେଲେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆସନ୍ତୁ ଆମେ ଆଜିର ଧ୍ୟାନ ଆଡ଼କୁ ଯିବା। ଆଜିର ଧ୍ୟାନ ହେଉଛି, "Where is the Holy Spirit now?" ପବିତ୍ର ଆତ୍ମା ଏବେ କେଉଁଠାରେ? ଆମେ ସେଇ ବିଷୟ ଧ୍ୟାନ କରିବା। ଆସନ୍ତୁ, ଆମେ ଆଜିର ଚିନ୍ତାର ବିଷୟ ଆଡ଼କୁ ଯିବା। ଆମମାନେ ମୁଁ ଏବେ କହୁଥିଲି, ଏବେ ପବିତ୍ର ଆତ୍ମା କେଉଁଠାରେ? Where is the Holy Spirit now? ଆମମାନେ ଅନେକ ବିଷୟ ପବିତ୍ର ଆତ୍ମାଙ୍କ ବିଷୟ ଶୁଣିଛୁ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, where is the Holy Spirit now? ଅନେକ ଲୋକ କନଫ୍ୟୁଜରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ପବିତ୍ର ଆତ୍ମା କେଉଁଠି ଅଛନ୍ତି, ଆମର ଜୀବନରେ ଅଛନ୍ତି ନା ନାହିଁ ନା। ଯେତେ ମିଟିଂରେ ବି ଆପଣ ଯାଆନ୍ତୁ, ଆସନ୍ତୁ ପବିତ୍ର ଆତ୍ମା ପାଇବା ପାଇଁ ଆମେ ପ୍ରାର୍ଥନା କରିବୁ, ଯାଉଛନ୍ତି ଆପଣମାନେ। ତ ମୁଁ ବି ସେଇ ବିଷୟ ଚିନ୍ତା କରୁଥିଲି, where is Holy Spirit now? Where is the Holy Spirit now? ପବିତ୍ର ଆତ୍ମା ଏବେ, ପବିତ୍ର ଆତ୍ମା କେଉଁଠାରେ? ସେଇ ବିଷୟକୁ ଆମେ ଆଜି ଆଲୋଚନା କରିବା। ଯେହେତୁ ମୁଁ ଆପଣମାନଙ୍କୁ ଆଉ ଆମେ ସମସ୍ତେ କ୍ଲିୟର ହେବା ପାଇଁ ଚାହୁଁଛୁ, ତ ଆମେ ଏଇ ବାକ୍ୟ ଦ୍ୱାରା ଆମେ ଆଜି ପବିତ୍ର ଆତ୍ମା କେଉଁଠାରେ ଅଛନ୍ତି ଆମମାନେ କ୍ଲିୟର ହେଇଯିବା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, the Spirit of God is everywhere, but where is the Spirit of God? ପବିତ୍ର ଆତ୍ମା ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁଠାରେ ଅଛନ୍ତି ଆମେ ଟିକେ ଚିନ୍ତା କରିବା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କେତେ ନୂଆ ବିଷୟ ଆପଣମାନେ ଆଜି ଶୁଣନ୍ତୁ। ହୁଏତ ଆପଣମାନେ ଅନେକ ଟିଭି ମାଧ୍ୟମରେ ବା ଅନେକ ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ ଆପଣମାନେ ଶୁଣିଥାଇ ପାରନ୍ତି, ନିଜେ ମଧ୍ୟ ବାଇବଲରୁ ଆଉ ପାଠ କରି ଆପଣମାନେ ଜାଣିଥାଇ ପାରନ୍ତି, କିନ୍ତୁ ଆଜି ଆମେ କିଛି ଭିନ୍ନ ବିଷୟ ପ୍ରଭୁ କହିବେ ବୋଲି ମୁଁ ବିଶ୍ୱାସ କରୁଛି। ଆସନ୍ତୁ ଆମମାନେ ଶୁଣିବା ଆଦି ପୁସ୍ତକ 8:6 ପଦରୁ। ଆଉ ପୃଥିବୀ ପୃଷ୍ଠରେ ଯେଉଁ ଜଳପ୍ଲାବନ ଆରମ୍ଭ ହେଲା, ସେଇ ବିଷୟରେ ଆମେ ଦେଖୁଛୁ। ଆଉ ନୋହଙ୍କୁ ସଦାପ୍ରଭୁ ପରମେଶ୍ୱର କହିଲେ, ତୁମେ ଏକ ତୃତୀୟ ମହଲା ଯୁକ୍ତ ଜାହାଜ ନିର୍ମାଣ କର। ଆଉ ନୋହଙ୍କୁ କହିଲେ, ସୁରକ୍ଷା ବା ଉଦ୍ଧାର ପାଇବା ନିମନ୍ତେ ସେହି ସମୟରେ ଲୋକମାନଙ୍କ ନିକଟରେ ତୁମେ ସୁସମାଚାର ପ୍ରଚାର କର। ଏସବୁ ବିଷୟ କହି ପ୍ରଭୁ କେମିତି କେମିତି ଜାହାଜ ବନେଇବାର ଅଛି, ସେ ସବୁ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେଲା ପରେ ନୋହ ପ୍ରଚାର କାର୍ଯ୍ୟ ମଧ୍ୟ କରୁଛନ୍ତି, ଜାହାଜ ମଧ୍ୟ ବନାଉଛନ୍ତି। ତ ଆମେ ପଢ଼ିବା 8 ତାର 6 ପଦରେ, ଯେତେବେଳେ ଜଳପ୍ଲାବନ ହେଲା, ଜାହାଜ ଉପରକୁ ଉପରକୁ ଉଠିବାକୁ ଲାଗିଲା, ସେଇ ସମୟ କାହାଣୀ ଠାରୁ ଆମମାନେ ଆଜି ଧ୍ୟାନ କରିବା। ପଢ଼ନ୍ତୁ ଟିକେ।
ଅନନ୍ତର ଆଉ 40 ଦିନ ଉତ୍ତାରେ
ଅନନ୍ତର ଆଉ ଠିକ 40 ଦିନ ଉତ୍ତାରେ
ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ
ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ
ଗୋଟାଏ ଡାମରା କାଉକୁ ଉଡ଼ାଇ ଦେଲେ।
ଦେଖନ୍ତୁ ଆଜ୍ଞା, ଗୋଟାଏ ଡାମରା କାଉକୁ ସେ ଉଡ଼ାଇ ଦେଲେ। ଆଉ 40 ଦିନ ଉତ୍ତାରେ ସେ ଭାବିଲେ, କାଉକୁ ଟିକେ ଛାଡ଼ି ଦେଖେ, କାଉ ଯାଇକି ଆଉ ଜଳ ଶୁଷ୍କ ହୋଇଛି ନା ନାହିଁ, ଜଳ ହ୍ରାସ ପାଇଛି କି ନାହିଁ, ତାହା ଅନୁସନ୍ଧାନ କରିକି କାଉ ଆସୁ ବୋଲି ସେ କ'ଣ କଲେ? ଛାଡ଼ିଦେଲେ। ତାପରେ କ'ଣ ବୋଲି ଲେଖା ଅଛି?
ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ
ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ
ସେ ଏଣେ ତେଣେ ଗତାୟତ କଲା।
ସେ ଏଣେ ତେଣେ ଗତାୟତ କଲା। ପୃଥିବୀ ପୃଷ୍ଠରେ ଯେତେ ମନୁଷ୍ୟ, ଯେତେ ପଶୁ, ଯେତେ ପକ୍ଷୀ ଥିଲେ, ସବୁ ଜଳ ଉପରେ ଭାସୁଥିଲେ। କିନ୍ତୁ କାଉକୁ ଜଳ ଶୁଷ୍କ ହେଲା କି ନାହିଁ, ଜଳ ହ୍ରାସ ପାଇଲା କି ନାହିଁ ଜାଣିବା ନିମିତ୍ତ ନୋହ ଯେତେବେଳେ ଛାଡ଼ିଲେ, କାଉ ପ୍ରତ୍ୟେକ ଶବ ଉପରେ ବସି ସେଇ ଶବକୁ ସେ ଖାଇବାକୁ ଲାଗିଲା। ଏଣେ ତେଣେ ସେ କ'ଣ କଲେ? ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ଗତାୟତ କଲା, କିନ୍ତୁ ସେ ଆସିଲା ନାହିଁ, ସେ ଜାହାଜକୁ ଫେରି ଆସିପାରିଲା ନାହିଁ। କାହିଁକି ଜାଣିଛନ୍ତି? ସେ ଅଶୁଚି ଜାଗାରେ ବସିବା ପାଇଁ ତାଙ୍କୁ ବହୁତ ଭଲ ଲାଗିଲା। କାଉ ସେ ଗଲା, କିନ୍ତୁ ସେ ଆଉ ଫେରି ଆସିଲା ନାହିଁ। କୌଣସି ଇନଫର୍ମେସନ୍ ନୋହକୁ ମିଳିଲା ନାହିଁ। ସେଇ ସମୟରେ ନୋହଙ୍କୁ କୌଣସି ଇନଫର୍ମେସନ୍ ମିଳିଲା ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାଉ ଗଲା, କିନ୍ତୁ ସେ ଆଉ ଫେରି ଆସିପାରିଲା ନାହିଁ। ସେ ପ୍ରତ୍ୟେକ ଶବରେ ବସିଛି।
ସେ କ'ଣ କହିବେ, ଶବର ମାଂସ ମଧ୍ୟ ସେ ଭୋଜନ କରିଛି, କିନ୍ତୁ କାଉ ଅଶୁଚି ଜାଗାରେ ରହିବାକୁ ତାକୁ ବେଶୀ ପସନ୍ଦ। ସେ ଫେରି ଆସିପାରିଲା ନାହିଁ। ତାପରେ ନୋହ ଭାବିଲେ, ଆରେ କାଉକୁ ପଠେଇଥିଲି, ସେ ଫେରି ଆସିପାରିଲା ନାହିଁ, କୌଣସି ଇନଫର୍ମେସନ୍ ମିଳିଲା ନାହିଁ। ଏବେ କ'ଣ କଲେ? କାଉ ବଦଳରେ ସେ ଆଦି ପୁସ୍ତକ 8, ସରି, ଆଉ ଥରେ ଟିକେ ପଢ଼ିବା। ଆଦି ପୁସ୍ତକ 8 ତାର 7 ପଦ ଟିକେ ପଢ଼ନ୍ତୁ।
ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ
ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ
ସେ ଏଣେ ତେଣେ ଗତାୟତ କଲା।
ସେ ଏଣେ ତେଣେ ଗତାୟତ କଲା, କିନ୍ତୁ ସେ ଫେରି ଆସିପାରିଲା ନାହିଁ। ପୃଥିବୀର ଏଣେ ତେଣେ ସେ ଗତାୟତ କଲା। କିନ୍ତୁ ଆଦି ପୁସ୍ତକ 8 ତାର 8 ପଦ ଯଦି ପଢ଼ିବା, ପୁନଶ୍ଚ
ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ
ଦେଖନ୍ତୁ, କାଉକୁ ପଠେଇଲା ଜଳର ହ୍ରାସ ବୁଝିବା ପାଇଁ। କାଉ ଇନଫର୍ମେସନ ଦେଲା ନାହିଁ। କିନ୍ତୁ ଯେତେବେଳେ ସେ କାପ୍ତାକୁ ପଠାଉଛନ୍ତି, ଏବେ କ'ଣ ହେଲା? ଜଳର ହ୍ରାସ ବୁଝିବା ନିମନ୍ତେ
ଗୋଟାଏ କପ୍ତା ଉଡ଼ାଇ ଦେଲେ।
ଗୋଟାଏ କାପ୍ତା ଉଡ଼ାଇ ଦେଲେ। ପଢ଼ନ୍ତୁ।
ସେତେବେଳେ ପୃଥିବୀ ଜଳାଚ୍ଛାଦିତ ଥିବାରୁ
ଗୋଟେ କାପ୍ତାକୁ ସେ କ'ଣ, ରୁହନ୍ତୁ, ଗୋଟେ କାପ୍ତାକୁ ସେ କ'ଣ କଲେ? ଉଡ଼େଇ ଦେଲେ। ଜାଣିଛନ୍ତି, କାପ୍ତା ଗଲା, ତାକୁ ଉଡ଼େଇ ଦେଲା ପରେ 9 ପଦରେ ଲେଖା ଅଛି,
ସେତେବେଳେ ପୃଥିବୀ ଜଳାଚ୍ଛାଦିତ ଥିବାରୁ
ଜଳ ଆଚ୍ଛାଦିତ ଥିବା, ଜଳ ଆଚ୍ଛାଦନ ଥିବାରୁ
କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ
କାପ୍ତା ଆପଣା ପାଦ ରଖିବାକୁ ସ୍ଥାନ ନ ପାଇ
ଜାହାଜରେ ତାଙ୍କ ନିକଟକୁ ନେଉଟି ଆସିଲା।
ମୁଁ କହିବା ପାଇଁ ଚାହୁଁଛି, କାପ୍ତା ତାର ଗୁଣ ଅଛି, ସେ କେବେ ବି ଅଶୁଚି ଜାଗାରେ ସେ ଆପଣା ପାଦ ରଖେ ନାହିଁ। ସେ ପାଦ ରଖିବା ପାଇଁ ସ୍ଥାନ ନ ପାଇ ସେ ପୁନର୍ବାର ଫେରି ଆସୁଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯେ କାଉ କିନ୍ତୁ ସେ ପ୍ରତ୍ୟେକ ଭାସୁଥିବା ଶବ ଉପରେ, ପ୍ରତ୍ୟେକ ଭାସୁଥିବା ଶବ ଉପରେ ସେ ଆପଣାର ପାଦ ରଖିଲା, ସେଇ ଶବକୁ ସେ ଖାଇବାକୁ ଲାଗିଲା, ସେ ଅଶୁଚି ଜାଗାରେ ରହିଲା। କିନ୍ତୁ କାପ୍ତାକୁ ଯେତେବେଳେ ଉଡ଼ାଇ ଦେଲେ, କାପ୍ତା ଉଡ଼ିକି ଗଲେ, କିନ୍ତୁ ସେ ପାଦ ରଖିବା ପାଇଁ ସ୍ଥାନ ପାଇଲା ନାହିଁ। ସେଥିପାଇଁ ସେ ଆହୁରି ପୁନର୍ବାର ଜାହାଜ ନିକଟକୁ ଫେରି ଆସିଲା। ତେବେ ନୋହ ଜାଣିପାରିଲେ ଯେ କାପ୍ତାକୁ ପାଦ ରଖିବା ପାଇଁ ସ୍ଥାନ ନାହିଁ, ପାଦ ରଖିବା ପାଇଁ ସ୍ଥାନ ନାହିଁ। ସେଥିପାଇଁ କାପ୍ତା ପୁନର୍ବାର ମାଲିକ ନିକଟକୁ ଫେରି ଆସୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, କାପ୍ତା ଏବଂ କାଉର ମଧ୍ୟରେ ବହୁତ ଫରକ ଅଛି। କାପ୍ତା ଆଉ କାଉର ମଧ୍ୟରେ ବହୁତ ଫରକ ଅଛି। ଆଜି ବି ଦୁଇ ପ୍ରକାର ଲୋକ ଅଛନ୍ତି। କାଉ ପ୍ରକୃତି ଲୋକମାନେ ଅଶୁଚିତାରେ ରହିବା ପାଇଁ ପସନ୍ଦ କରନ୍ତି। ତାଙ୍କୁ ଥରେ ଛାଡ଼ି ଦିଅନ୍ତୁ, ସେମାନେ ଆଉ ଫେରି ଆସିପାରିବେ ନାହିଁ କର୍ତ୍ତାଙ୍କ ନିକଟକୁ। ଯେଉଁ ସ୍ଥାନରେ ସୁରକ୍ଷା ଅଛି, ଯେଉଁ ସ୍ଥାନରେ ଆପଣମାନେ କୌଣସି ପାପ କରିବେ ନାହିଁ, ସେମିତି ଜାଗାକୁ ସେମାନେ ଫେରି ଆସନ୍ତି ନାହିଁ। ସେ ପ୍ରକାର ଲୋକମାନେ କାଉ ଅଟନ୍ତି ଆଜ୍ଞା। କିନ୍ତୁ କାପ୍ତା ପରି ଲୋକମାନେ, କାପ୍ତା ପରି ପବିତ୍ର ଜୀବନ କାଟିବା ଲୋକମାନେ, ସେମାନଙ୍କୁ ଯେତେ ଆପଣ ଯେଉଁ ସ୍ଥାନକୁ ଆପଣଙ୍କୁ ମାନେ ପଠାନ୍ତୁ, କିନ୍ତୁ ସେଠାରେ ସେମାନେ ପାପ କରିବେ ନାହିଁ। ସେମାନେ ନିଜେ ମାଲିକ ନିକଟକୁ ଫେରି ଆସନ୍ତି। ସେମାନଙ୍କୁ ସେଇ ସ୍ଥାନ ସୁଇଟେବୁଲ୍ ହୋଇନଥାଏ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ସେଇ ପ୍ରକାର ହୁଅନ୍ତୁ। ଆଜି ଆମମାନେ ପଢ଼ିବା ଆଦି ପୁସ୍ତକ 8 ତାର 10 ପଦ ପଢ଼ିବା।
ଆଉ 7 ଦିନ ବିଳମ୍ବ କଲା ଉତ୍ତାରେ
ଆହୁରି 7 ଦିନ ଜଗିଲେ। ପ୍ରଥମ ଥର ତ ପଠେଇଲେ, ପୃଥିବୀରେ ଜଳ ପରିପୂର୍ଣ୍ଣ, ଶବ ଭାସୁଛି, କାପ୍ତା ପାଦ ରଖିବା ପାଇଁ ସ୍ଥାନ ମିଳିଲା ନାହିଁ, ସେ ଫେରି ଆସିଲେ। କିନ୍ତୁ ଆଉ 7 ଦିନ ପରେ ନୋହ କ'ଣ କଲେ? କାପ୍ତାକୁ ପୁନର୍ବାର ପଠାଇଲେ।
ସେହି କାପ୍ତାକୁ ପୁନର୍ବାର ଜାହାଜରୁ ଉଡ଼ାଇ ଦେଲେ।
ଉଡ଼ାଇ ଦେଲେ। ତାର 11 ପଦରେ ଲେଖା ଅଛି,
ତହିଁରେ କାପ୍ତା ସନ୍ଧ୍ୟାବେଳେ ତାଙ୍କ ନିକଟକୁ ଫେରି ଫେରି ଆସିଲା।
ଫେରି ଫେରି ଆସିଲା।
ଆଉ ଦେଖ, ତାହାର ଚଞ୍ଚୁରେ ଜୀତ ବୃକ୍ଷର ନବୀନ ପଲ୍ଲବ ଥିଲା।
ଆଉ ଦେଖ, ତାର ଚଞ୍ଚୁରେ ଜୀତ ବୃକ୍ଷର ନବୀନ ପଲ୍ଲବ ଥିଲା। ତେବେ ନୋହ ଜାଣିପାରିଲେ କିଛି ଗୋଟେ ସେ ଗ୍ରୀନ୍ ଟ୍ରିରୁ କିଛି ଗୋଟେ ସେ ପ୍ଲାକିଂ କରିକି ଆଣିଛି, ଛିଣ୍ଡେଇକି ଆଣିଛି, ତାହା ସେ ଜାଣିପାରିଲେ। ଆଉ ନୋହ ଭାବିଲେ ଯେ ପୃଥିବୀରେ ଜଳ ହ୍ରାସ ପାଇଛି, ପୃଥିବୀରେ ଜଳ ହ୍ରାସ ପାଇଛି। ନୋହ ଜାଣିପାରିଲେ। ସେ କ'ଣ କଲେ? ସେ ଛିଣ୍ଡେଇକି ଆଣିଲେ। ସନ୍ଧ୍ୟା ବେଳକୁ ସେ ଫେରି ଆସିଲେ। ସେ ଏଣେ ତେଣେ କ'ଣ କଲେ? ଟିକେ ଜଳ ହ୍ରାସ ପାଇଥିବାରୁ ସେ ତାର ସବୁଜରେ ସେ କ'ଣ କଲେ? ତାର ଗ୍ରୀନନେସ୍ରେ, ସବୁଜରେ କାପ୍ତା ଟିକେ ଏନ୍ଜୟ କରୁ କରୁ ସେ ଜୀତ ବୃକ୍ଷର ନବୀନ ପଲ୍ଲବକୁ ଛିଣ୍ଡେଇକି ଆଣିଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦ ରାଇଟ୍ ଇନଫର୍ମେସନ୍ ସେଇ ଦେଲେ ଆଜ୍ଞା, କାପ୍ତା ଦେଲେ। କାପ୍ତା କେବେ ମିସ୍ ଇନଫର୍ମେସନ୍ ଦିଅନ୍ତି ନାହିଁ। କାପ୍ତା ସେ କେବେ ବି ସେ ପ୍ରକାର ଦିଅନ୍ତି ନାହିଁ। ସେ କପୋତ, ସେ ପବିତ୍ର ଅଟେ, ସେ କୌଣସି ଅଶୁଚିତାରେ ବାସ କରେ ନାହିଁ। ତାର ସେଇ ଗୁଣ ଅଛି, ତାର ସେଇ ମାନେ କ୍ୟାରେକ୍ଟର ରହିଅଛି। ତ ସେ କ'ଣ କରନ୍ତି ନାହିଁ? ସେ ଫଲ୍ସ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ଠିକ୍ ଇନଫର୍ମେସନ୍ ଦେଲେ। ଆଉ ଏଠାରେ କ'ଣ ହେଲା? ତାର 11 ପଦ ଟିକେ ପଢ଼ନ୍ତୁ।
ଆଉ 7 ଦିନ ବିଳମ୍ବ କରି ସେ ସେହି କାପ୍ତାକୁ ପୁନର୍ବାର ଉଡ଼ାଇ ଦେଲେ।
ସେ ସେଇ କାପ୍ତାକୁ ପୁନର୍ବାର ଉଡ଼ାଇ ଦେଲେ ଆଜ୍ଞା।
ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ନେଉଟି ଆସିଲା ନାହିଁ।
ଆହୁରି କାପ୍ତା ଆଉ ଆସିଲେ ନାହିଁ। କ'ଣ ପାଇଁ ଆସିଲେ ନାହିଁ? ଦୁଇଥର ଫେରି ଆସିଲେ, କିନ୍ତୁ ଏବେ ଛାଡ଼ିଦେଲା ପରେ କାପ୍ତା ଫେରିଗଲେ, କିନ୍ତୁ ପୁନର୍ବାର ସେ ଫେରି ଆସିପାରୁନାହାନ୍ତି। କାହିଁକି? What is the reason behind it? କାହିଁକି ଆଜ୍ଞା ଆଉ ସେ ଫେରି ଆସିଲେ ନାହିଁ? କାପ୍ତା ମାନେ ଆମେ ବାଇବଲରେ ବୁଝୁଛୁ, କାପ୍ତା ପବିତ୍ର ଆତ୍ମାର ନିଦର୍ଶନ। କାପ୍ତାକୁ ପବିତ୍ର ଆତ୍ମା ସହିତ ତୁଳନା କରାଯାଇଛି, କିନ୍ତୁ ସେ ଆଉ ଫେରି ଆସିଲେ ନାହିଁ ବୋଲି ଲେଖା ଅଛି। ଜାଣିଛନ୍ତି, ଯଦି ଫେରି ଆସିଲେ ନାହିଁ ହେଲେ କାହିଁ କେମିତି ସାମସନଙ୍କ ଜୀବନରେ ପବିତ୍ର ଆତ୍ମା ଆସିଲେ? ସାମସନଙ୍କ ଜୀବନରେ ପବିତ୍ର ଆତ୍ମା ଯେତେବେଳେ ଆସିଲେ, ସେ କ'ଣ କଲେ? ସେ ପବିତ୍ର ଆତ୍ମା ଯେତେବେଳେ ତାଙ୍କ ଉପରକୁ ଆସନ୍ତେ, ସାମସନ ଗୋଟିଏ ଯୁବା ସିଂହକୁ ସେ ମାରି ଦେଉଛନ୍ତି ଆଜ୍ଞା। ସେ ଗୋଟେ ଯୁବା ସିଂହକୁ ଗୋଟେ ଛେଳି ଛୁଆ ପରି ସେ ହତ୍ୟା କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପବିତ୍ର ଆତ୍ମା ସେ କ'ଣ କଲେ? ୱାନ୍ସ ସେ ପଳେଇଲେ, ଆଉ ସେ ନେଉଟି ଆସିଲେ ନାହିଁ ବୋଲି ଲେଖା ଅଛି। ଆଉ ସେ ପବିତ୍ର ଆତ୍ମା ଯେଉଁ କାପ୍ତା ରୂପ ଧରି ଆସିଥିଲେ, ସେ ଆଉ ଆସିଲେ ନାହିଁ ଆଜ୍ଞା, ସେ ପଳାଇଲେ। ବାଇବଲରେ ଲେଖା ଅଛି 6 ଅଧ୍ୟାୟ ଆଦି ପୁସ୍ତକରେ, ସଦାପ୍ରଭୁଙ୍କର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବ ନାହିଁ। ପଢ଼ନ୍ତୁ ସେଇ ପଦ ଟିକେ। ଆମ୍ଭର ଆତ୍ମା ମନୁଷ୍ୟମାନଙ୍କ, 6 ଅଧ୍ୟାୟରେ ଲେଖା ଅଛି, ପଢ଼ନ୍ତୁ। ଲେଖା ଅଛି ତାର 3 ପଦ ପଢ଼ନ୍ତୁ।
ତହିଁରେ ସଦାପ୍ରଭୁ କହିଲେ,
ତହିଁରେ ସଦାପ୍ରଭୁ କହିଲେ,
ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବ ନାହିଁ,
ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବ ନାହିଁ,
ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ପ୍ରାୟ ମାଂସ ମାତ୍ର।
ଭଲ କରି ପଢ଼ନ୍ତୁ 3 ପଦ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନର ସେମାନେ ମାଂସ ମାତ୍ର, ଏ ନିମନ୍ତେ ସେମାନଙ୍କର ସମୟ 120 ବର୍ଷ ହେବ। ସଦାପ୍ରଭୁଙ୍କର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବେ ନାହିଁ। That means ନୋହଙ୍କର ଜଳପ୍ଲାବନ ବେଳେ କପୋତ ଯେତେବେଳେ ସେ ତୃତୀୟ ଥର ଉଡ଼ାଇ ଦେଲେ, ଆଉ ସେ ଫେରି ଆସିଲେ ନାହିଁ। ଆମେ ସେଇ ରିଜନକୁ ବାହାର କରିବା, ସେଇ ଉଦ୍ଦେଶ୍ୟ, ସେଇ କାରଣ ଆମେ ଆଜି ବାହାର କରିବା, କାହିଁକି ସେ ଫେରି ଆସିଲେ ନାହିଁ। କିନ୍ତୁ ଆମେ ସାମସନଙ୍କ ଜୀବନରେ ବିଚାରକର୍ତ୍ତା 16 ତାର 6 ପଦରେ ଲେଖା ଅଛି,
ତହୁଁ ଦଲୀଲା ସାମସନକୁ କହିଲା,
ତହୁଁ ଦଲୀଲା ସାମସନକୁ କହିଲା, ବିନୟ କରୁଅଛି,
ବିନୟ କରୁଅଛି, କାହିଁରେ ତୁମ୍ଭର ମହାବଳ ଥାଏ,
କାହିଁରେ ତୁମ୍ଭର ମହାବଳ ଥାଏ,
ଓ ତୁମ୍ଭର କ୍ଲେଶାର୍ଥେ ତୁମ୍ଭେ କାହିଁରେ ବନ୍ଧା ଯାଇପାର, ଏହା ମୋତେ କୁହ।
ଏହା ମୋତେ କୁହ। ତାର 4 ପଦ ପଢ଼ନ୍ତୁ।
ଏ ଉତ୍ତାରେ ସେ ଶୋରେକ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ତାହାର ନାମ ଦଲୀଲା।
ଦେଖନ୍ତୁ, ନାଇଁ, ଏଠି ପଢ଼ନ୍ତୁ, ବିଚାରକର୍ତ୍ତା 16:6 ପଦ ହିଁ ପଢ଼ି ଦିଅନ୍ତୁ।
ତହୁଁ ଦଲୀଲା ସାମସନକୁ କହିଲା, ବିନୟ କରୁଅଛି, କାହିଁରେ ତୁମ୍ଭର ମହାବଳ ଥାଏ,
କହିଲା, ବିନୟ କରୁଅଛି, କାହିଁରେ ତୁମ୍ଭର ମହାବଳ ଥାଏ,
ଓ ତୁମ୍ଭର କ୍ଲେଶାର୍ଥେ ତୁମ୍ଭେ କାହିଁରେ ବନ୍ଧା ଯାଇପାର,
ତୁମ୍ଭର କ୍ଲେଶାର୍ଥେ ତୁମ୍ଭେ କାହିଁରେ ବନ୍ଧା ଯାଇପାର,
ଏହା ମୋତେ କୁହ।
ଏହା ମୋତେ କୁହ। ଏଠି ଆମେ ଦେଖିପାରୁଛୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଏ ସାମସନ ସେ କ'ଣ କରୁଛନ୍ତି? ସେ ଏ ପ୍ରକାର ଶକ୍ତି ପ୍ରାପ୍ତ ହେଉଛନ୍ତି ଯେ କହିଲେ ନ ସରେ। ସେ ଏ ପ୍ରକାର ଶକ୍ତି ପ୍ରାପ୍ତ ହୋଇ ସେ କ'ଣ କରୁଛନ୍ତି? ସେ ସିଂହକୁ ମଧ୍ୟ, ସେ ଭାଲୁକୁ ମଧ୍ୟ ସେ ବିଦୀର୍ଣ୍ଣ କରିପାରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ଭାଲୁକୁ ସିଂହକୁ ମଧ୍ୟ ବିଦୀର୍ଣ୍ଣ କରିପାରୁଥିଲେ, ଗୋଟେ ଛେଳି ଛୁଆ ପରି ସେ ବିଦୀର୍ଣ୍ଣ କରିପାରୁଥିଲେ ଆଜ୍ଞା। ସେ ପ୍ରକାର ସେ କ'ଣ ପାଇଥିଲେ? ସେ ଶକ୍ତି ପ୍ରାପ୍ତ ହୋଇଥିଲେ। 14 ଅଧ୍ୟାୟ ତାର 6 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଯେତେବେଳେ ତାଙ୍କ ଉପରକୁ ଆସୁଥିଲା, ସେ ସେ ପ୍ରକାର କରୁଥିଲେ। 14:6।
ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ
ଏଇଟା ମୁଁ କହିବା ପାଇଁ ଚାହୁଁ। ତହୁଁ ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ,
ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି
ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ସିଂହକୁ ସେ ବିଦୀର୍ଣ୍ଣ କରି ପକାଇଲା।
ତାହାକୁ ବିଦୀର୍ଣ୍ଣ କରି ମାତ୍ର ତାହା ହାତରେ କିଛି ନଥିଲା।
ତା ହାତରେ କିଛି ନଥିଲା।
ତଥାପି ସେ ଆପଣାର ଏହି କର୍ମର କଥା ଆପଣା ପିତାମାତାଙ୍କୁ କହିଲା ନାହିଁ।
ଦେଖନ୍ତୁ, ପବିତ୍ର ଆତ୍ମା ଯେତେବେଳେ ଆସିଲେ ଆଜ୍ଞା, ସେଇ କାଳ ଯେତେବେଳେ ନୋହ ଉଡ଼ାଇ ଦେଲେ, ହୁଏତ ସାମସନଙ୍କ ଜୀବନରେ ଟେମ୍ପରାରୀ ପାଇଁ ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ ଆଜ୍ଞା। ପବିତ୍ର ଆତ୍ମା ତାଙ୍କୁ ଉପରେ ଅଧିଷ୍ଠାନ କରନ୍ତେ, ସେ ବଳ ପାଉଥିଲେ, ଶକ୍ତି ପାଉଥିଲେ। କିନ୍ତୁ ପବିତ୍ର ଆତ୍ମା ଯେ ପରମାନେଣ୍ଟ, ପୁରାତନ ନିୟମରେ, ପୁରାତନ କାଳରେ ନଥିଲେ, ପରମାନେଣ୍ଟ ସେ ନଥିଲେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପବିତ୍ର ଆତ୍ମା ପରମାନେଣ୍ଟ ସେଇ ପୁରାତନ ନିୟମର ସମୟରେ ନଥିଲେ। ନୋହ କ'ଣ କଲେ? ଉଡ଼ାଇ ଦେଲେ, ସେ ଆଉ ନେଉଟି ଆସିଲେ ନାହିଁ। ସେ ଯେ ପବିତ୍ର ଆତ୍ମା ସାମସନଙ୍କ ଉପରେ ଆସିଲେ, ସେଟା କ୍ଷଣକାଳ ପାଇଁ। ଆଉ ପଢ଼ନ୍ତୁ, ପ୍ରଥମ ସାମୁଏଲ 17 ପର୍ବ 34ରୁ 37 ଟିକେ ପଢ଼ନ୍ତୁ।
ତହୁଁ ଦାଉଦ ସାଉଲଙ୍କୁ କହିଲେ,
ଦାଉଦଙ୍କର experience, the experience of David ଆମେ ଟିକେ ଶୁଣିବା। ତହୁଁ ଦାଉଦ ସାଉଲଙ୍କୁ କହିଲେ,
ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
ଚରାଉଥାଏ।
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନି ଗଲେ,
ଆସି ପଲ ମଧ୍ୟରୁ ଛୁଆ ଘେନି ଗଲେ,
ମୁଁ ତାହା ପଛେ ଗୋଡ଼ାଇ
ମୁଁ ତାହା ପଛରେ ଗଡ଼ାଇ ତାକୁ ମାରି
ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
ତା ମୁଖରୁ ଛୁଆକୁ ରକ୍ଷା କରେ।
ପୁଣି ସେ ମୋ ଉପରକୁ ଉଠିଲେ,
ପୁଣି ସେ ମୋ ଉପରକୁ ଉଠି ଆସିଲେ,
ମୁଁ ତାହାର ଦାଢ଼ି ଧରି ତାହାକୁ
ମୁଁ ତାହାର ଦାଢ଼ି ଧରି ତାହାକୁ ମାରେ, ବଧ କରେ।
ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ
ଆପଣଙ୍କ ଦାସ ସିଂହକୁ ଭାଲୁ
ଉଭୟ ବଧ କରିଅଛି।
ଉଭୟ ବଧ କରିଅଛି।
ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ
ଏହି ଅସୁନ୍ନତ ପଲିଷ୍ଟୀୟ
ସେମାନଙ୍କର ଗୋଟିକ ପରି ହେବ।
ତାର ଅର୍ଥ, ପବିତ୍ର ଆତ୍ମା ଯେତେବେଳେ ଦାଉଦ ପରିପୂର୍ଣ୍ଣ ହେଉଥିଲେ, ପବିତ୍ର ଆତ୍ମାରେ ସେ ଯେତେବେଳେ ପରିପୂର୍ଣ୍ଣ ହେଉଥିଲେ, ସେ ସିଂହ ଆଉ ଭାଲୁକୁ ସେ ମାରୁଥିଲେ, ବଧ କରୁଥିଲେ। ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କିନ୍ତୁ ସେଟା କିଛି କାଳ ପାଇଁ, କିଛି ସମୟ ପାଇଁ ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ। କିନ୍ତୁ ଯେତେବେଳେ ନୋହ ଉଡ଼ାଇ ଦେଲେ କାପ୍ତାକୁ, ସେଇ ପବିତ୍ର ଆତ୍ମାକୁ, ସେଇ ଦିନଠାରୁ ପବିତ୍ର ଆତ୍ମା ଦେଖାଯାଇନାହାନ୍ତି। କୁଆଡ଼େ? ଆଦି ପୁସ୍ତକ 8:12 ଅନୁସାରେ କାପ୍ତା ପୁନର୍ବାର ଉଡ଼ାଇ ଦେଲେ, ମାତ୍ର ସେ ଆଉ ନେଉଟି ଆସିଲା ନାହିଁ। ଆମେ ଦେଖୁଛୁ, ସେ କାପ୍ତାକୁ କ'ଣ କଲେ? ସେ ଉଡ଼ାଇ ଦେଲେ, ସେ ପୁନର୍ବାର ଉଡ଼ାଇ ଦେଲେ। ଜାଣିଛନ୍ତି, କାପ୍ତା ହେଉଛନ୍ତି ପବିତ୍ର ଆତ୍ମାଙ୍କର ନିଦର୍ଶନ। ସେହି କାପ୍ତାକୁ ଉଡ଼ାଇ ଦେଲା ପରେ ସେ ଆଉ ପୁନର୍ବାର ଆସିପାରୁନାହାନ୍ତି। କିନ୍ତୁ ଆମେ ଦେଖୁଛୁ, ସାମସନଙ୍କ ଜୀବନରେ ସେ କ'ଣ କଲେ? ସେ ଆସୁଥିଲେ, ଯାଉଥିଲେ। ପବିତ୍ର ଆତ୍ମା ସ୍ଥାୟୀ ହେଇକି ନାହାନ୍ତି। ସେ ସେହି ସମୟ ନଥିଲେ ତାଙ୍କଠାରେ। ସେ କେବଳ ଆସୁଥିଲେ, ସେ ଯାଉଥିଲେ। ଆଦି ପୁସ୍ତକ 6 ତାର 3 ପଦରେ ଲେଖା ଅଛି, ଆମ୍ଭର ଆତ୍ମା ମନୁଷ୍ୟମାନଙ୍କ ଉପରେ ସର୍ବଦା ଅଧିଷ୍ଠାନ କରିବ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କର ଆତ୍ମା ମନୁଷ୍ୟମାନଙ୍କର କୁକର୍ମ ସକାଶୁ, ମନୁଷ୍ୟମାନଙ୍କର ପାପ ସକାଶୁ, ମନୁଷ୍ୟମାନଙ୍କର ଅଧର୍ମ ସକାଶୁ ତାଙ୍କର ଆତ୍ମା ଅଧିଷ୍ଠାନ କରିବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଯେଉଁ ଦିନଠାରୁ ଉଡ଼ାଇ ଦେଲେ, ସେ ଦିନଠାରୁ ସେ ଆଉ ଆସିନାହାନ୍ତି। ହେଲେ ଗଲେ ତ ଗଲେ କୁଆଡ଼େ? ଏ ସାମସନଙ୍କ ଜୀବନରେ ଆସୁଥିଲେ, ଯାଉଥିଲେ ଆଜ୍ଞା, ସେ ସ୍ଥାୟୀ ଭାବରେ ନଥିଲେ। ଆମେ ପଢ଼ୁଛୁ ବିଚାରକର୍ତ୍ତା 14 ତାର 6 ପଦରେ ଲେଖା ଅଛି, ଚଉ ସଦାପ୍ରଭୁଙ୍କର ଆତ୍ମା ସାମସନ ଉପରେ ଆସିବା କ୍ଷଣି, ପବିତ୍ର ଆତ୍ମା ଆସିବା କ୍ଷଣି ସେ ସିଂହକୁ ଗୋଟିଏ ଛେଳି ଛୁଆ ପରି ସେ ବଧ କରିଛନ୍ତି। ପଢ଼ନ୍ତୁ।
ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ, ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା।
କରନ୍ତେ,
ମାତ୍ର ତାହା ହାତରେ କିଛି ନଥିଲା।
ଦେଖନ୍ତୁ, ତା ହାତରେ କିଛି ନଥିଲା। ତାହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ସେ ବିଦୀର୍ଣ୍ଣ କଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏମିତି ଏକା ସାମସନର ଯେକୌଣସି କାର୍ଯ୍ୟ, ମାନେ ସେମାନେ ଜଞ୍ଜିରରେ ବେଡ଼ିରେ ବାନ୍ଧୁଥିଲେ, ସେହି ସମୟରେ ମଧ୍ୟ ପବିତ୍ର ଆତ୍ମା ଆସିଲେ ସେ ତାକୁ ଛଣପଟ ପରି ଛିଣ୍ଡେଇକି ପଳେଇ ଯାଉଥିଲେ। ଏମିତି ଅନେକ କାର୍ଯ୍ୟ ହେଇଛି, କିନ୍ତୁ ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ। ପବିତ୍ର ଆତ୍ମା ସର୍ବଦା ମନୁଷ୍ୟମାନଙ୍କ ଉପରେ ଅଧିଷ୍ଠାନ କଲେ ନାହିଁ। ସେଇ ସମୟରେ, ପୁରାତନ ନିୟମର ସମୟରେ ସେ ପ୍ରକାର ଘଟୁଥିଲା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇଭେନ୍ ଦାଉଦଙ୍କ ଜୀବନରେ ମଧ୍ୟ ଦ ଏକ୍ସପିରିଏନ୍ସ ଅଫ୍ ଡେଭିଡ୍ ଆମେ ଦେଖିପାରୁଛୁ।
ଦାଉଦଙ୍କର ଅନୁଭୂତି ଆମେ ଦେଖିପାରୁଛୁ, ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ ଆଜ୍ଞା। ବହୁତ ଗୁଡ଼ାଏ ବିଷୟରେ ସେମିତି ଜାଗାରେ ଲେଖା ଅଛି। ତ ପ୍ରଥମ ସାମୁଏଲ 17:34ରୁ 37ରେ ସେଠି ଲେଖା ଅଛି। ସେ ସାଉଲଙ୍କୁ ଦାଉଦ କହୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଜଣାଉଛନ୍ତି, ପଢ଼ନ୍ତୁ।
ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
କହିଲେ, ଚରାଉଥାଏ।
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି
କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସିଲେ
ପଲ ମଧ୍ୟରୁ ଛୁଆ ଘେନିଗଲେ,
ପଲ ମଧ୍ୟରୁ ଛୁଆକୁ ଘେନିଗଲେ,
ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
ତାହା ପଛେ ଗଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
ପୁଣି ସେ ମୋ ଉପରେ ଉଠିଲେ,
ପୁଣି ସେ ମୋ ଉପରେ ଉଠିଲେ, ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ମୁଁ ବଧ କରେ।
ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
ଦେଖନ୍ତୁ, ଦ ଏକ୍ସପିରିଏନ୍ସ ଅଫ୍ ଡେଭିଡ। ପବିତ୍ର ଆତ୍ମା ଆସିଲେ ସେ ପ୍ରକାର ସେ କରୁଥିଲେ, ଆସୁଥିଲେ, ପବିତ୍ର ଆତ୍ମା ଯାଉଥିଲେ। କିନ୍ତୁ ନୋହ ଯେତେବେଳେ ସେ କାପ୍ତାକୁ ଉଡ଼ାଇ ଦେଲେ ତୃତୀୟ ଥରରେ ଝରକା ଫିଟାଇ, ସେଇ ଉଡ଼ିଗଲା କାପ୍ତା, ଆଉ କେବେ ନେଉଟି ଆସିନାହାନ୍ତି ଆଜ୍ଞା। ଆମେ ଆସୁଥିଲେ, ଯାଉଛୁ। The temporarily coming of the Holy Spirit we can see in the Bible with Samson and David has experience of the Holy Spirit. କିନ୍ତୁ ସେ ପରମାନେଣ୍ଟଲି ସେ ଆସିକି ତାଙ୍କଠାରେ ରହିଲେ ନାହିଁ, ସେମାନଙ୍କ ଜୀବନରେ ରହିଲେ ନାହିଁ, ଆସୁଥିଲେ, ଯାଉଥିଲେ। ଯେହେତୁ ପବିତ୍ର ଆତ୍ମାଙ୍କୁ କାପ୍ତାକୁ ନୋହ ଉଡ଼େଇଲା ଦିନଠାରୁ ସେ ଆଉ ନେଉଟି ଆସିନାହାନ୍ତି ଆଜ୍ଞା। ବାଇବଲରେ ଅନେକ ବିଷୟ କପୋତ ପରି, କାପ୍ତା ପରି ଅନେକ ବିଷୟ ଆମେ ଦେଖୁଛୁ। ଯାହା ଆମେ ଦେଖୁଛୁ, ପରମ ଗୀତ 1:15 ପଦରେ ଲେଖା ଅଛି ଚକ୍ଷୁ ବିଷୟରେ, ତୁମର ଚକ୍ଷୁ କପୋତ ତୁଲ୍ୟ ବୋଲି ଲେଖା ଅଛି। 1:15ରେ ପଢ଼ନ୍ତୁ।
ଆଗୋ ମୋହର ପ୍ରିୟେ, ଦେଖ, ତୁମ୍ଭେ ସୁନ୍ଦରୀ।
ଆଗୋ ମୋହର ପ୍ରିୟେ, ଦେଖ, ତୁମ୍ଭେ ସୁନ୍ଦରୀ ଅଟ।
ଦେଖ, ତୁମ୍ଭେ ସୁନ୍ଦରୀ ଅଟ।
ଦେଖ, ତୁମ୍ଭେ ସୁନ୍ଦରୀ ଅଟ।
ତୁମ୍ଭର ନେତ୍ର ଯୁଗଳ କପୋତ ତୁଲ୍ୟ।
ତୁମ୍ଭର ଦୁଇ ନେତ୍ର ଯୁଗଳ, ତୁମର ଦୁଇଟା ଚକ୍ଷୁ କପୋତ ତୁଲ୍ୟ। ତାର ତ କ'ଣ କହିବା ପାଇଁ ଏହା ପରମ ଗୀତରେ ଜ୍ଞାନୀ ସଲୋମନ ଚେଷ୍ଟା କରୁଛନ୍ତି, ମାନେ ତୁମର ଚକ୍ଷୁଦ୍ୱୟ କପୋତ ତୁଲ୍ୟ, ମାନେ ତୁମର ଚକ୍ଷୁଦ୍ୱୟ ପବିତ୍ର ଅଟେ ଆଜ୍ଞା, ନିର୍ମଳ ଅଟେ, ଅଶୁଚିତା କିଛି ନାହିଁ। ତାହା ସଲୋମନ କହିବା ପାଇଁ ଚାହୁଁଛନ୍ତି। ସେ ପ୍ରକାର ଭାବରେ ଦେଖୁଛନ୍ତି ଯେ ତାଙ୍କ ଚକ୍ଷୁଦ୍ୱୟରେ ପବିତ୍ରତା ପ୍ରକାଶ ପାଉଛି, ପବିତ୍ରତା, ନିର୍ମଳତା ପ୍ରକାଶ ପାଉଛି, ତାଙ୍କ ଚକ୍ଷୁରେ କୌଣସି ଅପବିତ୍ରତା ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ପରମ ଗୀତର ସଲୋମନ କହିବା ପାଇଁ ଚାହୁଁଛନ୍ତି, ତୁମେ ତ ସୁନ୍ଦର, ତୁମେ ପବିତ୍ର ଅଟ, ତୁମର ଚକ୍ଷୁ ମଧ୍ୟ ସୁନ୍ଦର ଅଟେ, ତୁମର ଚକ୍ଷୁ ମଧ୍ୟ ପବିତ୍ର ଅଟେ। ପରମ ଗୀତ 4 ତାର 1 ପଦରେ ଲେଖା ଅଛି, ଅଡ଼ନା ତଳେ ତୁମର ଚକ୍ଷୁ ମୋତେ କପୋତ ତୁଲ୍ୟ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ହେ ମୋହର ପ୍ରିୟେ, ଦେଖ, ତୁମ୍ଭେ ସୁନ୍ଦରୀ।
ହେ ମୋହର ପ୍ରିୟେ, ଦେଖ, ତୁମ୍ଭେ ସୁନ୍ଦରୀ ଅଟ।
ଦେଖ, ତୁମ୍ଭେ ସୁନ୍ଦରୀ।
ଦେଖ, ତୁମ୍ଭେ ସୁନ୍ଦରୀ।
ଘୁମୁଟା ତଳେ ତୁମ୍ଭ ନେତ୍ର କପୋତ ତୁଲ୍ୟ।
ଘୁମୁଟା ତଳେ ତୁମ୍ଭର ନେତ୍ର କପୋତ ତୁଲ୍ୟ।
ତୁମ୍ଭର କେଶ ଗିଲିୟଦ ପର୍ବତ ପାର୍ଶ୍ୱରେ।
ଦେଖନ୍ତୁ, ଘୁମୁଟା ତଳେ ତାଙ୍କର ନେତ୍ର କପୋତ ତୁଲ୍ୟ ଅଟେ। ମାନେ ସେଇ ଚକ୍ଷୁ ଗୁଡ଼ାଇଲା ପରେ ମଧ୍ୟ ତାହା କପୋତ, ତାହା ସେଇ ଘୁମୁଟାର ଆବରଣ କାଢ଼ିଦେଲା ପରେ ମଧ୍ୟ ତାହାର ଚକ୍ଷୁ କପୋତ ତୁଲ୍ୟ ଅଟେ, ପବିତ୍ର ଅଟେ। ଆଜି ଆପଣଙ୍କର ଚକ୍ଷୁ କପୋତ ତୁଲ୍ୟ କି ପବିତ୍ର ଅଟେ କି? ଆପଣ ସବୁ ପବିତ୍ର ବିଷୟ ଦେଖନ୍ତି ନା ଅପବିତ୍ର ବିଷୟ ଦେଖନ୍ତି? ଆପଣ ଆଜି ଯାହା ଯାହା ଦେଖୁଛନ୍ତି ତାହା କ'ଣ ପବିତ୍ର ଅଟେ କି? ଆପଣ ଯଦି ଖରାପ ବିଷୟ ଦେଖିବେ, ଆପଣଙ୍କ ଚକ୍ଷୁ ଦୂଷିତ ହେଇଯିବ, ଅପବିତ୍ର ହେଇଯିବ। ଆଇବ ଆପଣ ଚକ୍ଷୁ ସହିତ ନିୟମ କରିଥିଲେ, ସେ ଯୁବତୀ ପ୍ରତି କିପରି ଅନାଇବେ, ସେ ସେଇ ନିୟମ କରିଥିଲେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମଧ୍ୟ ଗୋଟେ ନିୟମ କରନ୍ତୁ ଆପଣଙ୍କ ଚକ୍ଷୁ ଦ୍ୱାରା। ଆପଣ ପବିତ୍ରତାରେ ଭଗିନୀ ଭାବରେ, ଝିଅ ଭାବରେ ଆପଣ ଦେଖିବା ଆବଶ୍ୟକତା ରହିଛି। ଆଉ ଆଜି ଅନେକ ଯୁବାପିଢ଼ି ସେମାନେ ଖରାପ ଦୃଶ୍ୟମାନ ଦେଖୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଚକ୍ଷୁ ଦୂଷିତ ହେଇଯିବ ଆଜ୍ଞା, ଦୂଷିତ ହେଇଯିବ। Come out from them, come out from that sin. ସେ ତାହା ଦେଖିବାରୁ ଆପଣମାନେ ବାହାରି ଆସନ୍ତୁ, ବାହାରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରିବେ, ଆଶୀର୍ବାଦ କରିବେ। ନିତାନ୍ତ ବାହାରି ଆସନ୍ତୁ। Come out from the sin, come out from the such a vision. ସେ ପ୍ରକାର ଦୃଶ୍ୟରୁ ବାହାରି ଆସନ୍ତୁ, ଆଜି ହିଁ ବାହାରି ଆସନ୍ତୁ। ତେବେ ଆପଣମାନେ ଆପଣମାନଙ୍କର ଚକ୍ଷୁକୁ ପବିତ୍ର ରଖିପାରିବେ। ଏଠାରେ ତୁମର ଚକ୍ଷୁଦ୍ୱୟ, ତୁମର ନେତ୍ର ଯୁଗଳ ପବିତ୍ର ବୋଲି ଲେଖା। ନେତ୍ର କହିଲେ ଚକ୍ଷୁ ଅଟେ, ଦୁଇ ଆଖି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ଏଇଟାକୁ ହିଁ ପରମ ଗୀତରେ ଲେଖା ଅଛି, କିନ୍ତୁ ପବିତ୍ର ଆତ୍ମା ଯାଉଥିଲେ ଆସୁଥିଲେ ଆଜ୍ଞା। ଏଠି କପୋତ କହିଲେ ଚକ୍ଷୁର ପବିତ୍ରତାକୁ ବୁଝାଯାଇଛି, କିନ୍ତୁ ଯେଉଁ ପବିତ୍ର ଆତ୍ମା ବା କପୋତକୁ ନୋହ ଉଡ଼ାଇ ଦେଲେ, ସେ ଦିନଠାରୁ ଆଉ ଦେଖାଗଲେ ନାହିଁ। ଆଉ ଅନେକ ଜାଗାରେ ଅନେକ ପ୍ରକାର କପୋତ ବିଷୟରେ ଲେଖା ଅଛି, କିନ୍ତୁ ତାହା ଯେଉଁ କପୋତ ଟ୍ରେଜେରୀକୁ ନେଇଯାଇଛି, ଟ୍ରେଜେରୀ ମାନେ ଧନ ସମ୍ପତ୍ତି, ଗୀତ ସହିତ ଲେଖା ଅଛି। ପୁଣି ଆହୁରି କପୋତ ପରମ ଗୀତରେ ଯେଉଁଟା ଲେଖା ଅଛି, ତାହା ଚକ୍ଷୁର ପବିତ୍ରତାକୁ ବୁଝାଏ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କିନ୍ତୁ କପୋତ ନୋହଙ୍କର ଜଳପ୍ଲାବନ ବେଳେ ସେ ଯେତେବେଳେ ଉଡ଼ାଇ ଦେଲେ, ସେ ଦିନଠାରୁ ଆଉ ସେ ଦେଖାଗଲେ ନାହିଁ। ଏବେ ଟିକେ ପଢ଼ିବା, ଯୀଶୁ ଯେତେବେଳେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ହେବା ପାଇଁ ସେ ଆସିଲେ, ଯର୍ଦ୍ଦନ ନଦୀ ନିକଟକୁ ଆସିଲେ, ସେଇ ସମୟରେ ମାଥିଉ ଲିଖିତ ସୁସମାଚାର 3 ତା 16 ପଦ ଲେଖା ଅଛି, କପୋତ ପରି ପବିତ୍ର ଆତ୍ମା ତାଙ୍କ ଉପରକୁ ଅବତରଣ କରୁଛନ୍ତି। ପଢ଼ନ୍ତୁ ଟିକେ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି
ଈଶ୍ୱରଙ୍କ ଆତ୍ମା ବା ପବିତ୍ର ଆତ୍ମା କପୋତ ପରି ଓହ୍ଲାଇ ଆସିବାର ସେମାନେ ଦେଖୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପବିତ୍ର ଆତ୍ମାଙ୍କୁ କପୋତକୁ ନୋହ ଉଡ଼ାଇ ଦେଇଥିଲେ, ସେଇ ଦିନ ଠାରୁ ଆମେ ପରମାନେଣ୍ଟ ପବିତ୍ର ଆତ୍ମାଙ୍କୁ ଆମେ ପାଇନାହୁଁ, ପାଇନଥିଲୁ। କିନ୍ତୁ ଯୀଶୁ ଯେତେବେଳେ ଯର୍ଦ୍ଦନ ନଦୀରେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ହେଉଛନ୍ତି, ସେଇ ଦିନଠାରୁ ସ୍ୱର୍ଗ ଉନ୍ମୁକ୍ତ ହେଲା। ମୁଁ କହୁଛି ଆପଣମାନଙ୍କୁ ଗୋଟେ କଥା କହିବି, ନୋହ ଯେତେବେଳେ ଉଡ଼ାଇ ଦେଲେ, ପବିତ୍ର ଆତ୍ମା ଆଜ୍ଞା କେଉଁଠିକି ଯାଇଥିଲେ? ସ୍ୱର୍ଗକୁ। ସେ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ ନାହିଁ, ସେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅଧିଷ୍ଠାନ କରି ରହିଲେ ନାହିଁ, ସେ ପିତାଙ୍କ ନିକଟକୁ ପଳେଇ ଯାଇଥିଲେ। ଏବେ ସ୍ୱର୍ଗ ଉନ୍ମୁକ୍ତ ହେଲା ଆଉ ଯୀଶୁ ଖ୍ରୀଷ୍ଟଙ୍କ ଉପରେ କପୋତ ପରି ପବିତ୍ର ଆତ୍ମା ଆସି ଅଧିଷ୍ଠାନ କଲେ ବୋଲି ଲେଖା ଅଛି। ପଢ଼ନ୍ତୁ ଆଉ ଥରେ ଟିକେ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି
ପୁଣି ସେ ଈଶ୍ୱରଙ୍କର ଆତ୍ମାକୁ କପୋତ ପରି ଅବତରଣ କରି
ଆପଣା ଉପରକୁ ଆସିବା ଦେଖିଲେ।
ଆପଣା ଉପରେ ଆସିବାର ଦେଖିଲେ ଆଜ୍ଞା, ଆପଣା ଉପରକୁ ଆସିବାର ଦେଖିଲେ। ତାମାନେ ପବିତ୍ର ଆତ୍ମା ସ୍ୱର୍ଗରେ ଥିଲେ ଆଉ ଯୀଶୁଙ୍କର ବାପ୍ତିସ୍ମରେ the first time the Holy Spirit is coming. ଯୀଶୁ ତାହା ରିସିଭ୍ କରୁଛନ୍ତି, ଯୀଶୁ ତାହା ଦେଖୁଛନ୍ତି ଯେ ପବିତ୍ର ଆତ୍ମା ଆସିବାର ସେ ଦେଖିପାରୁଛନ୍ତି, ତାଙ୍କ ଉପରେ ଆସି ଅବତୀର୍ଣ୍ଣ କଲେ। ତ ସେଇ ପବିତ୍ର ଆତ୍ମା ଏବେ ଆସିଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆସିଲା ପରେ ଯୋହନ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, ପବିତ୍ର ଆତ୍ମାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି। ଯୋହନ 1:32 ପଦରେ ଲେଖା ଅଛି।
ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ,
ପବିତ୍ର ଆତ୍ମାଙ୍କ ବିଷୟ ସାକ୍ଷ୍ୟ ଦେଇ କହିଲେ,
ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି।
କପୋତରୁ ଅବତରଣ କରିବାର ଦେଖିଅଛି।
ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ।
ଆଉ ତାହାଙ୍କ ଉପରେ ସେ ଅଧିଷ୍ଠାନ କଲେ। କପୋତ ପରି ପବିତ୍ର ଆତ୍ମା ଆସିବାର ଦେଖି, ପବିତ୍ର ଆତ୍ମା କପୋତ ପରି ଦେଖାଯାଆନ୍ତି ଆଜ୍ଞା। ପବିତ୍ର ଆତ୍ମା କପୋତ ଅଟନ୍ତି। ସେ ଆସିବାର ଦେଖିଲେ, ଏ ସାକ୍ଷ୍ୟ ଯୋହନ ଦେଉଛନ୍ତି ଆଜ୍ଞା। ଏହା ମିଥ୍ୟା ନୁହେଁ, ଯେହେତୁ ବାଇବଲରେ ଏହା ପ୍ରକାଶ କରାଯାଇଅଛି। ତେବେ ଆଜି ଏବେ ପବିତ୍ର ଆତ୍ମା କେଉଁଠାରେ ଅଛନ୍ତି ମୋତେ କୁହନ୍ତୁ। ଏବେ ପବିତ୍ର ଆତ୍ମା କେଉଁଠାରେ ଅଛନ୍ତି? କପୋତ ପରି ଏବେ ଆସିଲେ, ଆସିକି ଆଉ ଗଲେ ନା ଅଛନ୍ତି ଆଜ୍ଞା? ଯୀଶୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ସ୍ୱର୍ଗ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା ଆସିଲେ। ଆଉ ଆସିଲେ, ଆଉ ଏବେ କେଉଁଠାରେ ଅଛନ୍ତି? ଆଜି ଆପଣମାନେ ଜାଣନ୍ତୁ, Where is ପବିତ୍ର ଆତ୍ମା? Where is Holy Spirit now? କେଉଁଠାରେ ପବିତ୍ର ଆତ୍ମା ଅଛନ୍ତି? ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ କରିନ୍ଥୀୟ 3:16 ପଦ ଟିକେ ପଢ଼ି ଦିଅନ୍ତୁ।
ତୁମ୍ଭେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ ଯେ
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର
ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଆଉ ଗଲେ ନାହିଁ ଆଜ୍ଞା, ଆହୁରି ଗଲେ ନାହିଁ। କାରଣ ପ୍ରଭୁ ଯୀଶୁ ପରିତ୍ରାଣର ମହାମୂଲ୍ୟ ସେ ପେଡ୍ କରିଛନ୍ତି, ଦେଇଛନ୍ତି।
ଆଉ ସେ ଗଲେ ନାହିଁ। ଆଉ ସେ ମନୁଷ୍ୟମାନଙ୍କ ଅନ୍ତରରେ ବାସ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଆଜି ଅନେକ ଲୋକମାନେ କ'ଣ କରୁଛନ୍ତି ମାନେ, ମୁଁ ଦେଖୁଛି ଯେ ଯେକୌଣସି ମିଟିଂକୁ ଗଲେ ବି, ଆସନ୍ତୁ ପବିତ୍ର ଆତ୍ମା ପୂର୍ଣ୍ଣ ହେବା ନିମନ୍ତେ ପ୍ରାର୍ଥନା କରିବା। ଆଜ୍ଞା, ଏଇଟା ପୁରାତନ ନିୟମ ନୁହେଁ ଯେ ପବିତ୍ର ଆତ୍ମା ବାରମ୍ବାର ଆସୁଥିବେ, ଯାଉଥିବେ, ଆହୁରି ସେ ଫିଲ୍ଡ ଅପ୍ କରୁଥିବେ, ଆଉ ସେ ଖାଲି ହେଉଥିବେ। ନାଇଁ ନାଇଁ, ସେ ଆସିକି ଆପଣମାନଙ୍କ ଅନ୍ତରରେ ବାସ କରିଛନ୍ତି। ଆପଣମାନେ ସମସ୍ତଙ୍କ ଅନ୍ତରରେ, ହୃଦୟରେ ପବିତ୍ର ଆତ୍ମା ଅଛନ୍ତି। ଆପଣମାନଙ୍କୁ ଏଆଡ଼େ ସେଆଡ଼େ ଖୋଜିବାକୁ ପଡ଼ିବ ନାହିଁ, କାରଣ ପବିତ୍ର ଆତ୍ମା ଆପଣମାନଙ୍କ ମଧ୍ୟରେ ଅଛନ୍ତି। ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଅଛନ୍ତି, ହୃଦୟରେ ଅଛନ୍ତି, ଆପଣଙ୍କର ସବୁ କାର୍ଯ୍ୟରେ ପବିତ୍ର ଆତ୍ମା ଅଛନ୍ତି। ଆଉ ଆପଣମାନେ ପବିତ୍ର ଆତ୍ମା ଅଛନ୍ତି ବୋଲି ଫିଲ୍ କରୁଛନ୍ତି କି? ଅଛନ୍ତି ଆଜ୍ଞା। ସେ ଆପଣଙ୍କୁ ପଥ ଦେଖାଇବେ, ସେ ଆପଣଙ୍କୁ ସତ୍ୟ ଆଡ଼କୁ କଢ଼ାଇ ନେବେ, ଆଉ ସେଇ ସତ୍ୟ ଦିନ ଆସିଲେ ଆପଣମାନଙ୍କୁ ମୁକ୍ତ କରିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପବିତ୍ର ଆତ୍ମା ଅଛନ୍ତି। ତାଙ୍କର ଗାଇଡେନ୍ସ ନିଅନ୍ତୁ, ତାଙ୍କୁ ପଚାରନ୍ତୁ। ଅବାଟକୁ ଗଲାବେଳକୁ ପବିତ୍ର ଆତ୍ମା ଆପଣମାନଙ୍କୁ ଜଣାଇବେ, ଅବାଟକୁ ଯାଉଅଛନ୍ତି, ଫେରି ଆସ ବୋଲି ସେ କହିବେ। ଆଜି ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ଅଛନ୍ତି। ତ ଆଜି ଆମମାନଙ୍କର ଉତ୍ତର ହେଲା, Where is the Holy Spirit now? ଏବେ ପବିତ୍ର ଆତ୍ମା କେଉଁଠାରେ ଅଛନ୍ତି? ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ଅଛନ୍ତି। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ମୁକେଶ ଜେନା ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ପୁଣି ସଦାସର୍ବଦା ପ୍ରାର୍ଥନା ରୁହନ୍ତୁ। ଏଇଭଳି ବାକ୍ୟ ଆଗାମୀ ଦିନରେ ପାଇବାକୁ ହେଲେ ଆପଣଙ୍କ ପ୍ରାର୍ଥନା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ସମସ୍ତେ ପ୍ରାର୍ଥନା ତଳି ଧରିବେ। ଧନ୍ୟବାଦ, ନମସ୍କାର, ରହିଲି।